ଦୁର୍ନୀତି ଅଭିଯୋଗ କରି କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ବିଜେପି କର୍ମୀ। ଏହା ସାଙ୍ଗକୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଗଲା। କୋଟପାଡ଼ ଭାଜପା ସଭାପତି ରାମେଶ୍ୱର ଜେନାଙ୍କ କହିବା ଅନୁଯାୟୀ, କୋଟପାଡ଼ରେ ବ୍ୟାପକ ଭାବେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଘର ଆସୁଛି, ହେଲେ ପ୍ରକୃତ ଅଧିକାରୀ ପାଉନାହାନ୍ତି। ଘର କରିବାକୁ ବ୍ଲକ ଅଧିକାରୀମାନେ ନେଉଛନ୍ତି 20,000 ଟଙ୍କାର ଅଗ୍ରିମ ଲାଞ୍ଚ। ସରକାରୀ ସ୍ଥାନରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ। ହେଲେ ଆହୁରି ମଧ୍ୟ କୋଟପାଡ଼ର ଟାଣୁଆ ବିଜେପି ନେତା ବିନାୟକ ଆଚାର୍ଯ୍ୟଙ୍କ ଅଭିଯୋଗ ହେଉଛି, କୋଟପାଡ଼ ବ୍ଲକରେ ସ୍ଥାନୀୟ ବିଜେଡି ନେତାଙ୍କ ହସ୍ତକ୍ଷେପରେ ମିଳୁଛି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ। ତେଣୁ ଏହାକୁ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିଛନ୍ତି। କରୋନା କଟକଣାରେ କୋଭିଡ ନିୟମକୁ ପାଳନ କରି ସାମାଜିକ ଦୂରତା ରକ୍ଷା କରିବା ସହିତ ଆଜି ବିଜେପି କର୍ମୀମାନଙ୍କ ପକ୍ଷରୁ ଏକ ଅଳ୍ପ ସଂଖ୍ୟକ କର୍ମୀଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏହାସହ ବିଡିଓ ଦଶରଥୀ ସରାବୁଙ୍କ ହସ୍ତରେ ଏହି ଦାବିପତ୍ର ପ୍ରଦାନ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଥିଲା। ଏହି ଦାବିପତ୍ର ଦେବା ସମୟରେ ବିଜେପି ପାର୍ଟି ତୁମୁଳ ନେତା ରାମେଶ୍ୱର ଜେନା, ବିନାୟକ ଆଚାର୍ଯ୍ୟ, ଆଶୁତୋଷ ମହାପାତ୍ର, ପ୍ରଦୀପ କୁମାର ରଥ, ରୂପୁ ଭତ୍ରାଙ୍କ ସହ ବିଜେପି ପାର୍ଟିର ସମସ୍ତ କର୍ମୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ସୁଶାନ୍ତ କୁମାର ଦାସ ଓ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।